ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ସର୍ବମୌକ୍ତିକ କରେ ବେଣୁ କରେ କଙ୍କଣ ସର୍ବାଙ୍ଗେ କଣ୍ଠେସ୍ତୁ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ରାଧା କୃଷ୍ଣ ମୁରଲୀ ହେ ଦଣ୍ଡପାଣି ପ୍ରଭୁ ଚକ୍ରପାଣି। ଅଧର ମଧୁର ଶ୍ରୀମୁଖ ପ୍ରଭୁ ଦଣ୍ଡପାଣି। ରାଧାପତି ଗୋପୀନାଥ ପ୍ରଭୁ ବାଙ୍କ ଚାହାଣୀ। ମତ ପାପ ଜ୍ୱାଳ ବିନାଶ ପ୍ରଭୁ ଦାରିଦ୍ର ଦୁଃଖ ହରଣ ଗରୁଡ଼ ବାହନ ସ୍ଥିତ ନୌମି ତଞ୍ଜଳିନା। ହେ ବିଶ୍ୱେଶ୍ୱର ଗୋପୀନାଥ ଗଜେନ୍ଦ୍ର ଈଶ୍ୱର ସତ୍ୟ ଧର୍ମ କର୍ମ ପ୍ରଦୀପ୍ତ ସକଳ ଗୁଣନିଧି ବଂଶୀ ସ୍ଥିତଂ ଶ୍ୟାମଂ ଘନ ସୁନ୍ଦରମ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ନମୋ ନାରାୟଣାୟ ନମୋ ନମଃ। ଭଗବତେ ସାଦରେଣ। ନମସ୍କାର, ମୁଁ କାହ୍ନା ପୁଷ୍ପାଳକ, ବୀରରାମଚନ୍ଦ୍ରପୁର ପ୍ରଭୁ ଗୋପୀନାଥ ଦେବ ମା ମଣିନାଗ ଦୁର୍ଗାଙ୍କର ସେବକ। ପୁରୀ ଜଗନ୍ନାଥ ମହାରାଜଙ୍କର 16 ଶାସନ ମଧ୍ୟରେ ବୀରରାମଚନ୍ଦ୍ରପୁର ଏକ ଅନ୍ୟତମ ଶାସନ, ପ୍ରଥମ ଶାସନ ସିଏ, ଯାହାଦ୍ୱାରା କି ବୀରରାମଚନ୍ଦ୍ରପୁରରେ ମା ମଣିନାଗ ଦୁର୍ଗା ଏବଂ ପ୍ରଭୁ ଶ୍ରୀ ଗୋପୀନାଥ ଦେବ ଏଠାରେ ବିରାଜିତ ହୋଇଅଛନ୍ତି। ଏମାନଙ୍କର ଅପାର କରୁଣାରୁ ବୀରରାମଚନ୍ଦ୍ରପୁରର ସମସ୍ତ ବ୍ରାହ୍ମଣମାନଙ୍କର କର୍ମ ମୁକ୍ତିମଣ୍ଡପରେ ନିଯୁକ୍ତି କରାଯାଇଅଛି। 16 ଶାସନ ମଧ୍ୟରେ ଆମର 16ଟି ସ୍ତମ୍ଭ ଅଛି, ଯେଉଁ ସ୍ତମ୍ଭରେ 4ଟି ସ୍ତମ୍ଭ ବୀରରାମଚନ୍ଦ୍ରପୁର ଅଗ୍ରଜ ଭାବରେ ଦିଆଯାଇଅଛି। ବ୍ରାହ୍ମଣମାନଙ୍କର ସ୍ୱକର୍ମ ଦ୍ୱାରା ସନ୍ତୁଷ୍ଟ ହୋଇ ଭଗବତୀ ମା ମଣିନାଗ ଦୁର୍ଗା ରଣପୁରରୁ ଆସିଛନ୍ତି, ଏଠାରେ ଉପସ୍ଥିତ ହୋଇଛନ୍ତି ସମସ୍ତଙ୍କର କଲ୍ୟାଣ କରିବା ପାଇଁ। ତେଣୁ ଇଏ ମା ମଣିନାଗ ଦୁର୍ଗା ଓ ପ୍ରଭୁ ଗୋପୀନାଥଙ୍କ ଦେବଙ୍କର ସମସ୍ତଙ୍କର ଅପାର କରୁଣାରୁ ନବବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଯାହାଦ୍ୱାରା କି ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗର କାର୍ଯ୍ୟକ୍ରମ କରାଯାଉଅଛି ସମସ୍ତ ମଣ୍ଡପରେ ବା ମନ୍ଦିରରେ। ତେଣୁ ଆଜି ହେଉଛି ଗୋଟେ ଅନ୍ୟତମ କର୍ମ, ଯାହାଦ୍ୱାରା କି ପହିଲି ଭୋଗ ନୂଆବର୍ଷ ଉପଲକ୍ଷେ ଆମମାନଙ୍କର ସେବାୟତ ଆଉ ଗ୍ରାମବାସୀମାନଙ୍କର ସମସ୍ତଙ୍କର କରୁଣାରୁ ମହାପ୍ରଭୁଙ୍କର ଆମେ ଗୋଟେ ନିତ୍ୟକାନ୍ତି ସେବା କାର୍ଯ୍ୟକ୍ରମ କରୁଅଛୁ ପ୍ରତିବର୍ଷ, ଯାହାଦ୍ୱାରା କି ପ୍ରଥମେ ରାତି 2ଟା ମଧ୍ୟରେ ମହାପ୍ରଭୁଙ୍କର ପହଡ଼ ଭଙ୍ଗାଯାଇଥିଲା, ଆଳତି କାର୍ଯ୍ୟକ୍ରମ କରାଯାଇଥିଲା, ଅବକାଶ ନୀତି କାର୍ଯ୍ୟକ୍ରମ କରାଯାଇଥିଲେ ମହାପ୍ରଭୁ। ତାପରେ କ୍ଷୀର, ଦହି, ମହୁ, ଘିଅ, ଆଖୁରସ, ପଇଡ଼ ଜଳ, ଲବଣୀ ଦ୍ୱାରା ପ୍ରଭୁ ଶ୍ରୀ ଗୋପୀନାଥ ଦେବ ଏବଂ ମା ମଣିନାଗ ଦୁର୍ଗା, ଗୋପୀନାଥ ଦେବ ପୁରୁଷ ସୂକ୍ତରେ ଏବଂ ମା ମଣିନାଗ ଦୁର୍ଗା ଶ୍ରୀ ସୂକ୍ତରେ ମହାସ୍ନାନର କାର୍ଯ୍ୟକ୍ରମ କରାଯାଉଥିଲା। ତା ତଦୁପରି ମହାପ୍ରଭୁଙ୍କର କରୁଣାରୁ ସମସ୍ତ ଭକ୍ତମାନଙ୍କର ଉତ୍ସାହରେ ଏଠି ନାନାଦି ପ୍ରକାରର ପୁଷ୍ପର ସୁସଜ୍ଜିତ ଭାବରେ କରାଯାଇଅଛି। ଏମାନଙ୍କର କରୁଣା ମଧ୍ୟରେ ବୀରରାମଚନ୍ଦ୍ରପୁର ସମସ୍ତ ବ୍ରାହ୍ମଣମାନଙ୍କର ସହଯୋଗ ଏ ଜାଗାରେ ଉପସ୍ଥିତ ଅଛି। ଏ ପହିଲି ଭୋଗର ବ୍ୟବସ୍ଥା ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା ଯେ ସମସ୍ତେ ଆସନ୍ତୁ, ପହିଲି ଭୋଗର କାର୍ଯ୍ୟକ୍ରମକୁ ସମସ୍ତେ ପ୍ରସାଦ ରୂପେ ସେବନ କରନ୍ତୁ। ନବବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତଙ୍କର ମଙ୍ଗଳମୟ ହେଉ। ମହାପ୍ରଭୁଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ, ଏ ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ପରିଣତ ହେଉ, ମଙ୍ଗଳମୟ ହେଉ, ଶରୀର ଆରୋଗ୍ୟ ମହାପ୍ରଭୁ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଇଏ ସଂସାରରୁ ଦୁଃଖ, ରୋଗ, କଷ୍ଟ ଦୂରୀଭୂତ ହେଉ, ସମସ୍ତଙ୍କର ମଙ୍ଗଳ ପ୍ରଦାନ କରନ୍ତୁ ପ୍ରଭୁ ଶ୍ରୀ ଗୋପୀନାଥ।
ନମସ୍କାର, ମୁଁ ରଞ୍ଜନ କୁମାର ପଣ୍ଡା, ମା ମଣିନାଗ ଦୁର୍ଗା ପ୍ରଭୁ ଗୋପୀନାଥଙ୍କର ସେବକ। ଆଜି ଏଇ ଶାଶ୍ୱତ ଟିଭି ଜରିଆରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏ ପୀଠ ହେଉଛି ଶକ୍ତିପୀଠ। ମା ମଣିନାଗ ଦୁର୍ଗା ରଣପୁରରୁ ଆସିକି ଆମ ବୀରରାମଚନ୍ଦ୍ରପୁରରେ ଅଛନ୍ତି ଆଉ ତାଙ୍କର ବହୁତ ମହିମା କହିଲେ ନ ସରେ। ଆଉ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ, ମା ମଣିନାଗ ଦୁର୍ଗାଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ।
ମୋ ନାଁ ଉମେଶ ଚନ୍ଦ୍ର ପ୍ରଧାନ, ମୁଁ ସତ୍ୟବାଦୀ ମଣ୍ଡଳର ସଭାପତି। ଆଜି ମୁଁ ଆସିଛି ବୀରରାମଚନ୍ଦ୍ରପୁର ଗ୍ରାମକୁ ମଣିନାଗ ଦୁର୍ଗାଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ମଣିନାଗ ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏ ସମସ୍ତ ସତ୍ୟବାଦୀ ଓଡ଼ିଶାର ଜନସାଧାରଣଙ୍କର ଶୁଭକାମନା କରୁଛି। ସମସ୍ତେ ସୁଖ ସମୃଦ୍ଧିରେ ନବବର୍ଷ ପାଳନ କରନ୍ତୁ। ସକାଳୁ ସକାଳୁ ଆସି ମଣିନାଗ ଦୁର୍ଗାଙ୍କର ଆଶୀର୍ବାଦ ନେଲି ଏବଂ ମାଆଙ୍କୁ ମୁଣ୍ଡିଆ ମାରିକିରି ଜଣେଇଲି ଯେ ସମସ୍ତ ଜନସାଧାରଣଙ୍କର ମଙ୍ଗଳମୟ ହେଉ, ନୂଆବର୍ଷ ସମସ୍ତଙ୍କର ଭଲରେ କଟିଯାଉ।
ନମସ୍କାର, ମୁଁ ସରପଞ୍ଚ ଦୀପା ବେହେରା, ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ମା ମଣି ଦୁର୍ଗାଙ୍କ ପାଖରେ ମୋର ଏତିକି କାମନା ରହିବ ଯେ ସମସ୍ତ ଓଡ଼ିଶାବାସୀ ଆଉ ମୋର ପଞ୍ଚାୟତବାସୀ ଏବଂ ସତ୍ୟବାଦୀର ସମସ୍ତ ଗୁରୁ ଗୁରୁଜନ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମା ମଣି ଦୁର୍ଗା ତାଙ୍କୁ ଭଲରେ ରଖନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। Happy new year.